ଆଜି ମୋର 10ଟି ଗୀତ ରିଲିଜ୍ ହେଇଛି। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା କି ରଜ ଉପଲକ୍ଷେ ମୁଁ ସେ ଗୀତଟି ରିଲିଜ୍ କରିପାରିବି। ତ ରଜରେ ଦୁଇଟି ଗୀତ ମୋର ରିଲିଜ୍ ହେଇଥିଲା, ଆଉ ଏଇ ମାସରେ ମୋର ବ୍ୟାକ୍ ଟୁ ବ୍ୟାକ୍ 10ଟା ଗୀତ ରିଲିଜ୍ ହେଇଛି।
ହଁ, ଜାଣିଲି ତୁ ଗୋଟେ ବେଇମାନ ପ୍ରେମିକା, ବେଇମାନ ପ୍ରେମିକା।
ଏଇ ଯେଉଁ ସମସ୍ତ ଗୀତ ସବୁ ଦେଖୁଛନ୍ତି ଆପଣ, ଏ ସବୁ ଗୀତକୁ ଆପଣମାନେ ଯେତେବେଳେ ଦେଖିବେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି, ଆପଣ ସବୁ ଗୀତ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। କାହିଁକିନା ମୋର ଗୋଟେ ପ୍ରୟାସ ଥିଲା କି ମୁଁ ଯେତେବେଳେ ଗୀତ ସବୁ କରୁଛି, କେବଳ ମୋ ଗୀତ ହିସାବରେ ନୁହଁ, ଯେଉଁମାନେ ମୋ ସହିତ ଜଡ଼ିତ ହୋଇଛନ୍ତି ସେ ସମସ୍ତ ସିଙ୍ଗରମାନଙ୍କୁ ନେଇକି, ସେ ସମସ୍ତ ଟିମ୍ ମେମ୍ବରମାନଙ୍କୁ ନେଇକି ମୁଁ ଆଜି ଗୋଟେ ପ୍ଲାନ୍ କରିଥିଲି କି ଆଜି ଗୋଟେ ମୋର ପ୍ଲାନ୍ ଥିଲା କି 10ଟା ଗୀତ ରିଲିଜ୍ କରି ସମସ୍ତଙ୍କୁ ଡାକିଛି, ସେମାନେ ସମସ୍ତେ ନିଜ ନିଜ ଅଭିଜ୍ଞତା ଆପଣଙ୍କ ସହିତ ସେୟାର କରିବେ।
ଆରେ ଚମ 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 ବାଜେ ତୋ ପାଦର ପାୟଲିଆ, ପାଦର ପାୟଲିଆ। ହେ ରଜ, ହେ ରଜ, let's celebrate Raja, ହା ରଜ, ହା ରଜ, let's celebrate Raja. ଆମେ ଟୋକା ଟୋକା ଟୋକା, ଆମେ ଘାଣ୍ଟି ଡେଲାଙ୍ଗ ଟୋକା। ଆମ ଷ୍ଟାଇଲ ତ ପୁରା ପୁରି ଚୋଖା ଡେଲାଙ୍ଗ ଟୋକା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଆଶୁତୋଷ ବେହେରା। ଆଜି ମୋର 10ଟି ଗୀତ ରିଲିଜ୍ ହେଇଛି। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା କି ରଜ ଉପଲକ୍ଷେ ମୁଁ ସେ ଗୀତଟି ରିଲିଜ୍ କରିପାରିବି। ତ ରଜରେ ଦୁଇଟି ଗୀତ ମୋର ରିଲିଜ୍ ହେଇଥିଲା, ଆଉ ଏଇ ମାସରେ ମୋର ବ୍ୟାକ୍ ଟୁ ବ୍ୟାକ୍ 10ଟା ଗୀତ ରିଲିଜ୍ ହେଇଛି, ଯେଉଁଟାକି ଆଜି ହେଉଛି ବେଇମାନି ପ୍ରେମିକା। ଏଇ ଯେଉଁ ଗୀତଟି, ୟାର ଆଜି ହେଲା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି ଇଭିନିଂ ସୁଦ୍ଧା। ଆଉ ଆପଣମାନେ ଏସବୁ ଗୀତକୁ ଆପଣ ଦେଖିବେ, ସବୁ ଗୀତର କିଛି ନା କିଛି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଇଏ ନ୍ୟୁ କମର ସିଙ୍ଗର ଆମର ଯେଉଁ ଯତୀନ, ଯିଏକି ଆମର ଶୀତଲ କବି ସହିତ, ଆମର ଅମୃତା ନାୟକ ସହିତ, ଏବେ ତାର ଆସୁଛି ଅନ୍ତରା ଚକ୍ରବର୍ତ୍ତୀ ସହିତ ଗାଇଛି। ଆମର ଡେଲାଙ୍ଗ ଟୋକା ଭାଗୁ, ଯିଏ ନୂଆ ପିଲାଟି, ଯିଏକି ବହୁତ ସୁନ୍ଦର ସୁନ୍ଦର ଗୀତ ଅଲରେଡ଼ି କରିସାରିଛି, ତାର ଡେଲାଙ୍ଗ ଟୋକା ଭାଗୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିପାରିବେ। ସତ୍ୟଜିତ ପ୍ରଧାନ ସହିତ ତାର ଗୋଟେ ଗୀତ ଆସୁଛି, ଯେଉଁଟା ମୁଁ ବି ଗାଇଛି ତା ସହିତ। ଆଉ ଆମର ଏଇ ଯେଉଁ ସମସ୍ତ ଗୀତ ସବୁ ଦେଖୁଛନ୍ତି ଆପଣ, ଏ ସବୁ ଗୀତକୁ ଆପଣମାନେ ଯେତେବେଳେ ଦେଖିବେ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିକି, ଆପଣ ସବୁ ଗୀତ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। କାହିଁକିନା ମୋର ଗୋଟେ ପ୍ରୟାସ ଥିଲା କି ମୁଁ ଯେତେବେଳେ ଗୀତ ସବୁ କରୁଛି, କେବଳ ମୋ ଗୀତ ହିସାବରେ ନୁହଁ, ଯେଉଁମାନେ ମୋ ସହିତ ଜଡ଼ିତ ହୋଇଛନ୍ତି ସେ ସମସ୍ତ ସିଙ୍ଗରମାନଙ୍କୁ ନେଇକି, ସେ ସମସ୍ତ ଟିମ୍ ମେମ୍ବରମାନଙ୍କୁ ନେଇକି ମୁଁ ଆଜି ଗୋଟେ ପ୍ଲାନ୍ କରିଥିଲି କି ଆଜି ଗୋଟେ ମୋର ପ୍ଲାନ୍ ଥିଲା କି 10ଟା ଗୀତ ରିଲିଜ୍ କରି ସମସ୍ତଙ୍କୁ ଡାକିଛି, ସେମାନେ ସମସ୍ତେ ନିଜ ନିଜ ଅଭିଜ୍ଞତା ଆପଣଙ୍କ ସହିତ ସେୟାର କରିବେ। ମୋର ଆଶା ଆପଣମାନଙ୍କୁ କି ଏ ସମସ୍ତ ଗୀତ ଭଲ ଲାଗିବ। ଆପଣମାନେ ମୋ ପରିଶ୍ରମ ଯାଇକି ଦେଖନ୍ତୁ, ଡେଫିନେଟଲି ଆପଣମାନେ ଭଲ ଲାଗିବ ସବୁ ଗୀତ। ନା, ଏକା ସାଙ୍ଗରେ ଏଇଟା ମୋ ସୌଭାଗ୍ୟ ଯେ ଯେଉଁଟା ପ୍ଲାନ୍ ଥିଲା ଏମିତି ଦୁଇ ଚାରିଟା ଗୀତ କରିବାର, ତ ଲୋକମାନଙ୍କ ସହିତ କମ୍ୟୁନିକେସନ୍ ମୋର ଭଲ ରହିଲା, ପ୍ରଡ୍ୟୁସର୍ସମାନଙ୍କ ସହିତ ଲିଙ୍କ୍ ମୋର ଭଲ ରହିଲା, ଯେଉଁଟାକି ସେମାନେ ସମସ୍ତେ ମୋ ପାଖରେ ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲେ, ମୁଁ ବହୁତ କମ୍ ଦିନ ଭିତରେ ତାଙ୍କର ଟାଇମିଂ ଯେମିତି ଥାଏ ରଜ ଉପଲକ୍ଷେ ରିଲିଜ୍, ସେମାନେ ମୋ ସହିତ ଯେଉଁ ଡିଲ୍ କରିଥିଲେ, ସେଇ ହିସାବ ନେଇକି ଆମର ଠିକ୍ ଟାଇମ୍ରେ ମୁଁ ଗୀତ ତାଙ୍କୁ ଡେଲିଭର କରିପାରିଲି। ତ ଯୋଗକୁ ରଜ ଉପଲକ୍ଷେ ଏଇ ଜୁନ୍ ମାସରେ ମୋର ପାଖାପାଖି 10ଟା ଗୀତ ରେଡ଼ି ହେଇପାରିଲା। ଫାଷ୍ଟ ଆପଣ ଦେଖନ୍ତୁ କି ବେଇମାନ ପ୍ରେମିକା ଯେଉଁ ଗୀତଟି ଆଜି ମୋର ରିଲିଜ୍ ହେବାକୁ ଯାଉଛି, ଏ ଗୀତଟା ହେଉଛି ଗୋଟେ ଏମିତି ଷ୍ଟୋରିକୁ ନେଇକି ହେଇଛି କି ଯେଉଁଟାକି ଗୋଟେ ପୁଅଟେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ତ ସେ ଝିଅଟି ତା ଭଲ ପାଇବା ବୁଝି ନ ପାରିକି ତାକୁ ଛାଡ଼ିକି ପଳେଇଲା ପରେ, ତାପରେ ପୁଅଟି କ'ଣ କରିଛି, ତା ନିଜର ରିଭେଞ୍ଜ ମାନେ ପଜିଟିଭ୍ ୱେରେ କେମିତି ସେ ନିଜେଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଇଟା ହେଲା ପାୟଲିଆ ଯେଉଁ ଗୀତଟି, ଏଇଟା ହେଉଛି ଆମର ନ୍ୟୁ ସିଙ୍ଗର ଯତୀନ, ଯିଏକି ଅମୃତା ନାୟକ ସହିତ ଗାଇଛି। ବହୁତ ସୁନ୍ଦର ଭାବେ ତାର ପରିଶ୍ରମ ଦେଖିଛି ଏ ଗୀତରେ। ଆଉ ଏଇଟା ହେଲା ଲେଟ୍ ସେଲିବ୍ରେଟ୍ ଅଲରେଡ଼ି ରିଲିଜ୍ ସରିଛି ଏଇ କିଛି ଦିନ ତଳେ। ଶୀତଲ କବି, ଆମର ଚିରାଗ ଦୀପ, ମୋନାଲିସା ମିଶିକି ଗାଇଛନ୍ତି। ଏବଂ ଏଇ ଯେଉଁ ଗୀତଟି ଆମେ ଡେଲାଙ୍ଗ ଟୋକା, ଏଇଟା ଅଲରେଡ଼ି ଭାଇରାଲ୍ ହେଇସାରିଲାଣି, ଏଇ 10 ଡେଜ୍ ତଳେ ରିଲିଜ୍ ହେଇଥିଲା। ଏକୁ ସତ୍ୟଜିତ ପ୍ରଧାନ ଆଉ ମୁଁ ନିଜେ ଗାଇଛୁ। ଏଥିରେ ଡେଲାଙ୍ଗ ଟୋକା ଭାଗୁ ନିଜେ ଅଛନ୍ତି, ଇଏ ନିଜେ ଜଣେ ସିଙ୍ଗର, ତା ସହିତ ଇଏ ଜଣେ ୟୁଟ୍ୟୁବର ଏଣ୍ଡ ସେ ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଗ୍ରୋ କରିସାରିଲେଣି। ଆଉ ସପନ ନାୟିକା ବି ଯତୀନର ଅଗେନ୍ ଗୋଟେ ସଙ୍ଗ୍, ଖାସ୍ ତୁମରି ପାଇଁ ଗୋଟେ ସଙ୍ଗ୍ ମୋର ଆସୁଛି, ଯେଉଁଟାକି ଜିତୁ ଆଣ୍ଡ ଦୀପ୍ତିରେଖା ଗାଇଛନ୍ତି। ରଖିଥିଲି ମନଟାକୁ ସାଇତି ଅଲରେଡ଼ି ହାଇଲାଇଟ୍ ସଙ୍ଗ୍, ତାର ମ୍ୟୁଜିକ୍ ଭିଡ଼ିଓ ବି ଆସିବାକୁ ଯାଉଛି। ଆଉ ତୁ ହେଲୁ ମୋ ମନର ମିତ, ରଶ୍ମିତା ଗାଇଛନ୍ତି, ଏସ୍ ଜିତୁ ଗାଇଛନ୍ତି। ଆଉ କାଳିଆ ସୁନା ବୋଲି ଗୋଟେ ଗୀତ ଆସୁଛି, ଯେଉଁଟାକି ନୂଆ ସିଙ୍ଗର ଶିବାନୀ ବିଷୋଇ ଏସ୍ ଜିତୁ ସହିତ ଗାଇଛନ୍ତି ବହୁତ ସୁନ୍ଦର ଭାବରେ। ଏ ଗୀତଟି ମୁଁ ନିଜେ ଗାଇଛି ସୌଜନ୍ୟ ରଥଙ୍କ ସହିତ। ମଲ୍ଟିପୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ସ ମାନଙ୍କରେ ମୋର ଏ ଗୀତ ସବୁ ଆସୁଛି। ସେମିତି କହିଲେ ତ ମୋର ସବୁ ଗୀତ ମୋ ନିଜର ପ୍ରିୟ, ତ ମୁଁ ସବୁ ମୋର ନିଜର ଗୀତର ଟିକେ ଟିକେ ଲାଇନ୍ ଆପଣମାନଙ୍କୁ ଶୁଣେଇ ଦେଉଛି। ଆପଣ ଡେଫିନେଟଲି ସେ ଟ୍ୟାଗ୍ ଲାଇନ୍ସରୁ ଜାଣିପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଗୀତ ଏମିତି ଅଛି।
ହଁ, ଜାଣିଲି ତୁ ଗୋଟେ ବେଇମାନ ପ୍ରେମିକା, ବେଇମାନ ପ୍ରେମିକା। ଆରେ ଚମ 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 ବାଜେ ତୋ ପାଦର ପାୟଲିଆ, ପାଦର ପାୟଲିଆ।
ହେ ରଜ, ହେ ରଜ, let's celebrate Raja, ହଁ ରଜ, ହଁ ରଜ, let's celebrate Raja. ଆମେ ଟୋକା ଟୋକା ଟୋକା, ଆମେ ଘାଣ୍ଟି ଡେଲାଙ୍ଗ ଟୋକା, ଆମ ଷ୍ଟାଇଲ ତ ପୁରାପୁରି ଚୋଖା ଡେଲାଙ୍ଗ ଟୋକା। ତୁ ମୋ ସପନର ନାୟିକା, ମୁଁ ତୋ ସପନର ନାୟିକା। ତୋ ନୀଳ ନୟନା ମତେ କଲା ଦିବାନା, ଆଲୋ ବୁଝି ଯା ଥରେ ମୋ ମନ ମଇନା। ତୋ ନୀଳ ନୟନା ମତେ କଲା ଦିବାନା, ଆଲୋ ବୁଝି ଯା ଥରେ ମୋ ମନ ମଇନା। ତୁମ କାଳିଆ ସୁନା, ତୁମ କାଳିଆ ସୁନା, ତତେ ନ ଦେଖି ଥରେ ମୋର ମନ ବୁଝେ ନା। ତୁମ କାଳିଆ ସୁନା, ତୁମ କାଳିଆ ସୁନା, ତତେ ନ ଦେଖି ଥରେ ମୋର ମନ ବୁଝେ ନା। ରଖିଥିଲି ମନଟାକୁ ମୁଁ ଯେ ସାଇତି, ଚୋରି କଲି ମନ ଚୋର କରେ ଯେମିତି। ରଖିଥିଲି ମନଟାକୁ ମୁଁ ଯେ ସାଇତି, ଚୋରି କଲୁ ମନ ଚୋର କରେ ଯେମିତି। ଫଗୁଣ ଆକାଶେ ମେଘ ଖାସ୍ ତୁମରି ପାଇଁ, ଶ୍ରାବଣ ଆଣିଛି ରଙ୍ଗ ଖାସ୍ ତୁମରି ପାଇଁ।
Thank you so much. ମୁଁ ମୋର ପ୍ରତ୍ୟେକଟି ଗୀତର ଟ୍ୟାଗଲାଇନ୍ସ ଟିକେ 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 କହିଦେଲି। ଏଇଟା ମୋର ଆଶା ବିଶ୍ୱାସ ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ, କାହିଁକିନା ମୋର ଫାଷ୍ଟ କଥା ହେଉଛି, ଯେତେବେଳେ ମୁଁ କୌଣସି ଗୀତ ବନାଏ, ମୋତେ ପ୍ରଥମ ସେ ଗୀତଟି ମୋ ନିଜକୁ ଭଲ ଲାଗିବା ଦରକାର। ମୁଁ ଫାଷ୍ଟ ନିଜେ ମୋତେ ଭଲ ଲାଗି ସାରିଲା ପରେ ମୁଁ ସେ ଗୀତଟିକୁ ପ୍ରଡ୍ୟୁସର୍ସମାନଙ୍କୁ ଦିଏ, ଆଉ ସେମାନଙ୍କୁ ଭଲ ଲାଗେ। ଆଉ ସେମାନଙ୍କର ମିଳିତ ସଂଯୋଗ ଆଉ ମୋ ପ୍ରୟାସ, ତାଙ୍କର ଆଜି ସବୁ ଯେଉଁ ଗୀତ ସବୁ ସ୍ୱପ୍ନ ଥିଲା, ଆଜି ଗୋଟେ ଗୋଟେ ଗୀତ ହେଇକି ଆଜି 10ଟା ଗୀତ ମୋର ରିଲିଜ୍ ହେଇପାରିଛି। Thank you so much.